ନକରିବୁ।
1.5 ଘଣ୍ଟା ଶଳା ୱେଟ୍ କରେଇଛି ଇଏ। ଆଉ ମୁଁ ତ ଜାଣିଥିବ, ମୁଁ ତ ଅରୁଆ ଅଣ୍ଡା। ଆମେ ଏବେ ପୁରା କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ପୁରା ରେଡି। ମୁଁ ପୁରା ହଳଦିଆ କୁର୍ତ୍ତାକୁ ହଳଦିଆ ଚଷମା, ପୁରା ଗୁଆ ଘିଅ ଗୁଆ ଘି। ଇଏ ଏବେ ଯାଉଛୁ, ଆମ ବ୍ରଦର ସମୀରନର ହଳଦୀ ଅଛି, ହଳଦୀ ମେହେନ୍ଦି ସଙ୍ଗୀତ ଆଜି ପୁରା ଇଂଲିଶ ହବ। ଯାହା ଯାହା ହବ ମୁଁ ଆପଣଙ୍କ ଆଗରେ ସେୟାର କରିବି। ତ ଏବେ ଡିଭାଇନର ଆଉ ସୋନାଲିର ଝିଅଙ୍କ କଥା ତ ଜାଣିଥିବେ, ସେ ତାଙ୍କର ସବୁ ଜିନିଷରେ ଲେଟ୍। ଆଉ ମୁଁ ଆସିକି, ମାନେ ମୁଁ ରେଡ଼ି ହେଇକି ଆସିକି ପହଞ୍ଚିଲିଣି, 15-20 ମିନିଟ୍ ହେଲାଣି। ସେମାନେ ତାଙ୍କର ଏପର୍ଯ୍ୟନ୍ତ ଆସିବାର ନାହିଁ। ମେକଅପ୍ ଢେକଅପ୍ ଚଲେଇଛନ୍ତି ପାଲା। ଆଉ ଆମେ ଆସିକି ପହଞ୍ଚି ଗଲୁ ତାଙ୍କ ଘର ପାଖାପାଖି। ମତେ ଆଜି ଦେଢ଼ ଘଣ୍ଟା ଶଳା ୱେଟ୍ କରେଇଛି ଇଏ। ହେଲା।
ପୁରା ପୋଛିଦେଲେ ନା ଇଏଟା?
ଏଠି କ'ଣ ଚାଲିଛି ଦେଖନ୍ତୁ।
ଆରେ ସେ ପୋଛିଦେ ଟିକେ।
କାହିଁକି ହଉଛ ଏମିତି? ମେକଅପ୍ କାହିଁ ନବ ଏମିତି ହବ କାହିଁ? ଶଳା ଆମର ଦେଖିଲୁ କଳା କନେଇ। ଚାଲନ୍ତୁ ଯିବା, ସେଠି ପହଞ୍ଚିକି କଥା ହବା।
ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel. ତ ଆମମାନେ ଏବେ ଆସିକିନା ସମୀରନ ଭାଇଙ୍କ ଘର ପାଖରେ ସିନା ପହଞ୍ଚି ଗଲୁଣି। ସାଇଟ୍ ତ ଛାଡ଼ୁ।
ଆରେ ଇଏ ଭୁଲି ଯାଉଛି ବ୍ଲଗ ବନଉ ବନଉ କଣ।
ତ ଏବେ ଆସିନା ଆମମାନେ ସିନା ପହଞ୍ଚି ଗଲୁଣି ସମୀରନ ଭାଇଙ୍କ ଘର ପାଖରେ। ସମସ୍ତେ ସେଇଠି ପୁରା ହଳଦୀ ବସନ୍ତ ହେଇଯାଇଛି। ଏଇଟା ଗୋଟେ କୋଉଠି ଗୋଟେ କେମିତି ଧରା ହେଇଛି କି ଜାଣି, ଅଲଗା ଗୋଟେ ପିନ୍ଧିକିନା ଆଇଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ତାଙ୍କର ସବୁ ହେଇଛି। ଭାଇ, କେମିତି ଫିଲ୍ ହଉଛି?
ନାଇଁ, ବଳି ପଡ଼ିବାକୁ ରେଡି ନାହିଁ।
ତମର ହଳଦୀଟା କ'ଣ ଦେଖୁଛ, ଫାଣ୍ଡିରିଆ କଲର ହେଇଯାଇଛି। ଝୁମରେ। କେମିତି ଲାଗୁଛି ଗାଁରେ ଅଛି କି ଏ ସୋନାଲି? ଲାଲ ବାଇ ତା ଭିତରେ ପଚିନ ବାଇ ଚାଲ ପୁଅ ପିଲା ନକରିବୁ।
ଆଡ଼େ ଫେରଉଛି ଇଏ ନୁ କାମ ନୁହଁ।
ଭାଇ, ଚାଲ ଯିବା ତମ ସ୍ତ୍ରୀଙ୍କ ପାଖକୁ।
କଣ ଭାଇ, ଚାଲ।
ଏ ଲୋକଟା ସବୁଆଡକୁ ପଳଉଛି, କିନ୍ତୁ ଆମ ଦି ଜଣଙ୍କୁ ନଉନି।
ଚାନ୍ସ ନାହିଁ। ଗେଣ୍ଡୁ ମାଳ ଟଙ୍ଗେଇ ଦେବି ବେକରେ।
ତ୍ରିଷ୍ଣା ତୃଷ୍ଣା କୃଷ୍ଣା।
ହଁ ବାସ୍।
କଣ?
ନାଗୁଣୀ। ଆଉ ଗୋଟେ ବଢିଆ ନାଁ କହିବି ତ?
ଭାଇ କଣ?
ହଗୁରି।
ସେ ତ ପୁରା ଫେମସ ବା, ବ୍ଲଗ ହଗୁରି ପାଇଁ କି ଫେମସ। କ୍ୟାମେରା।
ଓହୋ, କ୍ୟାମେରା ଫାଇଟ୍ ଗୋଟେ ହେଇଗଲା।
ମୋ କ୍ୟାମେରା ଭାଙ୍ଗିଗଲା ମ।
ଦେଖିଆ କୋଉଠି ଭାଙ୍ଗିଛି।
କଣ ସନଷ୍ଟ୍ରୋକ ଫନଷ୍ଟ୍ରୋକ ହେଇଗଲା ନା କଣ? ଅଛ ତ?
ଏ ଗାଡି ସାଇଡ୍ ଦେଇଦିଅ।
ଆରେ କଣ ପେଟ ଭୋଜନ ଶାନ୍ତି? ତମେ ତ ଏଡା ବଡ, ତମ ଭାଇ ଗୁରା କଣ ଏଡିକି ଏଡିକି? ଇଏ ତମ ସାନ ଭାଇ ସମୀରନ ଭାଇ, ଏମିତି କେମିତି ହେଲା?
ଏ ସାନ ଭଉଣୀ, ତୁ ଟିକେ ବେଶୀ ବଡ ହେଇଯାଉଛୁ।
ସାଇଜରେ ବି ହାଇଟରେ ବି।
ଏଇଟା କିଏ?
ଆରେ ଏଇଟା କିଏ?
ଆରେ ଏଇଟା କିଏ ହଳଦିଆ ଚଷମା ପିନ୍ଧିକି ଆସିଛି? ଆରେ କଣ ମୋ ବଡ ଭାଇ।
ଇଏ ସାଇକେଲ ଚଲାଉଛି।
ହଁ, ଆରେ ଏଇଠି ରଖିଲୁ, ଏଇଠି ରଖିଲୁ। ଏଇ
ଲାମ୍ବରଗିନି ନେଇକି ଆଇଛୁ ତ କୋଉଠି ରଖିବେ? ଏଇଠି ରଖୁନୁ।
ଏଇଟା କିଏ? ଏଇଟା କିଏ? ରହ ରହ, ଏ ତୋ ଚକା ଦେଖି ମୁଣ୍ଡ ଇଏ।
କଣ କଣ ବା ଏ ହେ? ଯାଉଛି ତମ ସ୍ତ୍ରୀ ଘରକୁ। ଅପକମିଂ ମାନେ ହେଇପାରୁଥିବା ସ୍ତ୍ରୀ। ମୁଁ ଏବେ କହିଦେ ନ ହେଇପାରୁଥିବା ସ୍ତ୍ରୀ।
ଚାଲ ଚାଲ, ପଲଟନ ପୁରା ଯିବୁ ପୁରା।
ଚାଲ ଚାଲ, ପୁରା ଘୋଘା କରିନା ପୁରା ଅଛି।
ତାଙ୍କ ଘରେ
ପାଇଛୁ ରେ, କୁଆଡେ ଆଇଛୁ? କୁଆଡେ ଆଇଛୁ?
କଣ ହେଇଛି? କଣ ଦାବି ପକଉଛୁ କି?
Chicken tandoori, chicken leg piece.
ଝୁମୁରି, କଣ ଖାଉଛ?
ସେ ଝୁମ ଝୁମ ଖାଉଛି।
ଡାଲମା ଅଛି ଟି? ହଁ, ଡାଲମା। ଡାଲମା କୁଆଡ଼େ ସେ ପଳେଇଲା କୁଆଡ଼େ? ସେତିକି ଖାଉ।
ପୁରା ଏବେ ବାହାରିଛନ୍ତି, ପୁରା ପଲଟନ, ପୁରା ୟେଲୋ ୟେଲୋ କଲର ହେଇନା ପୁରା ବାହାରିଛନ୍ତି ଭାଉଜଙ୍କ ଘରକୁ ଯିବା ପାଇଁ। ଦେଖିବା ସେଠି ସେମାନଙ୍କର କେମିତି କ'ଣ ହଳଦୀ ସବୁ ସେଟଅପ୍ ହେଇଛି। ଚାଲ ଯିବା। ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ମିଷ୍ଟର ଅମିତ। ଭାଇ, ଟିକେ ହେଇଯାଉ ଟିକେ ଡାଇଲଗ। ପୁରା କଷଟା ବେ, ଟିକେ ଡାଇଲଗ ଟିକେ ହେଇଯାଉ।
ଝାଡ଼ା ବାହାରିଲାଣି।
ଶଳା, ତୁ ବାହାରିବୁନି?
ତାଙ୍କରି ଗୋଟେ କ୍ୟାମେରା କଣ ଅନେଇ।
ବାରେ ଏବେ ଆମେ ସିନା ପହଞ୍ଚି ଯାଇଛୁ ଭାଉଜଙ୍କ ଘରଠି। ଦେଖିବା ତାଙ୍କର ସେଠି କେମିତି କଣ ସବୁ ସେଟଅପ୍ ହେଇଛି। ଚାଲ।
ଟିକେ କରୁଆ ଛିଡା ହେଇ ପଡୁନ।
କରିବାକୁ ପଡିବ।
ଆରେ ସେଠି ବା ଅରୁଆ ଖାଇକି ଆଇଲ, ଟିକେ କରୁଆ ଠିଆ ହଉନ।
ଏତେ ନାଇଁ, ଡାଲେମା କରିଦିଅ, ପୁରା ଡାଲେମା।
ପୁରା ଡାଲମା।
ଡାଲମାଟାକୁ ଆଣିପାରିଲେନି ରେ।
ଇଏ ହଉ, 3।
ରୁହ, କଥା ଷ୍ଟାର୍ଟ କଲଣି।
3, 2, 1।
ନେଉଡ। ତମର କଣ ହାତରେ କଣ ଧରିକି ବଇଛ? ଓ ମେହେନ୍ଦି।
ସବୁ ବ୍ଲଗର ଏଠି।
ସବୁ ସାମ୍ବାଦିକ, ସାମ୍ବାଦିକ, ଫ୍ୟୁଚର ସାମ୍ବାଦିକ।
ଭିତରକୁ ଆସି କଣ କରୁଛୁ ସେ ସେଠି?
ଏ ଭାଇ ଆମର କରୁଛନ୍ତି ଭାଇ।
ମୁହଁ ପାଖରେ କ୍ୟାପଚର କରିହବନି।
ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ତମେ କାଇଁ ଭିଡିଓ କହିଲା ବା କର, ମୁଁ କରୁଛି।
ଆଉ ତମର କରିବେନି?
ଆରେ ଜାଗା ନାହିଁ, କୁଆଡେ ପଶିବି?
ଛାତିରେ ଲେଖିବେ ତ, ସେଥିପାଇଁ ଟିକେ ଲେଟ୍ ରେ ସିକ୍ରେଟଲି ଲେଖିବେ।
ଜଣଙ୍କ ନାଁ ଲେଖିଲେ।
ଆରେ ନାଇଁ, ସେ ଯେତେ ଜିନିଷ ଲେଖିଲା ତା ଦେହରେ ବି ଜାଗା ହବନି।
ଏଇଟା ଅଭିଜିତ ତାଙ୍କ ହାତରେ ଲେଖୁଛନ୍ତି ରାଭି ଓଡ଼ିଆ ବ୍ଲଗ।
ସାଙ୍ଗ ବାହାଘର ଲେଖିଛି ମୁଁ।
ଓ ସରି, ଏଠି ସିପ୍ରା। ଆଜ୍ଞା, ସବୁ ଫିଲଅପ୍ ଦେଖୁଛି ତଥାପି। ଆଉ ସେପଟେ ଗୋଟେ ଚାର୍ଟ ଦବ। ଏଠି ଭାଉଜ ଦେଖେଇଦେଲ ତମ ମେହେନ୍ଦି ବ୍ୟୁଟିଫୁଲ। ତମର ଏ ରେଡି। ମୁହଁ କାହିଁ ଶୁଖେଇଛ? ଯାଇନ ବୋଧେ, ଯାଇନ ବୋଧେ। ହଉ।
ଆରେ ସମୀରନ ଭାଇ, ତମେ କଣ ଲେଖିନା? ସମୀରନ ଭାଇ।
ଆମକୁ ତ ଛାଡ, ଖୋଜି ଖୋଜି ଦେଲେନି।
ଏ ହେ, ଲାଗିଗଲା।
ମୁଁ କାହାର କଣ ଫଟେଇଦେବି।
ଅମିତାର ଫଟା। ଅମିତାର କଣ ଫଟେଇବୁ?
ସବୁ ଫଟେଇଦେବି।
ସବୁ ତୋର କଣ ଫାଟୁଛି? ଆଡ଼େ ଶୁଣ, ତୋର କଣ ଫାଟୁଛି?
ଆଇଲେ ବୋଧେ।
ତୋର କଣ ଫାଟୁଛି କହୁନୁ? ଆଇଲେ ଫାଟିଲେ। ସିଏ ପୁରା କେନ୍ଦ୍ରି ଯାଇଛି।
ଘରେ ପଠେଇଦେବି ତଳକୁ।
ସିଏ ଆଉ ନାହିଁ। What is this ଡାଲମା?
ଗାଡି ଚଲଉଛନ୍ତି, ଫୋନ ଉଠାଅନି।
ଦେଖନ୍ତୁ, ଏଇଟା ଆରମ୍ଭ ହେଇଗଲା ଆଙ୍କର ସଙ୍ଗୀତ।
ବେଶୀ ଗପର ହୁଅନି କି ଜୋରେ ଭୋକ ହଉଛି ଯେ ମୁଣ୍ଡଟା ଗ୍ୟାସ ବିନ୍ଧା ହେଲାଣି ଜୋରେ।
ତମେ ତାକୁ ଯୋଉ ସୋତି ନା କି ସେସବୁ ଜିନିଷ ଷ୍ଟକ୍ କରିନେ ତା ମୁଣ୍ଡ ବୁଲଉଛି। ଯୋଉ ଗେଲ କରି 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 ଆଞ୍ଚ ରାସ୍ତା ସାରା। ଆମର ଏଠି ଆସିଗଲା ସବୁ ଖାଇବା ପିଇବା। ତାପରେ ସବୁ ଖାଇ ପିଇକି ରେଡି ଫେଡି ପୁରା ହେଇକି ତାପରେ ସବୁ ବାହାରିବେ ସଙ୍ଗୀତ ପାଇଁ। ମାନେ ପେଙ୍ଗରା ଛୁଆ ଭଳିଆ କାହିଁ ଥିଲୁ? ଆଲା, ଆସ୍ତେ ଆସ୍ତେ ଖା।
ସେଇଠି ପଡିଛି ଜଣଙ୍କର ପିନ୍ଧିବ।
କାହା ଚଢେ? କଣ ଖାଇବେ ନା?
ମାଗିବୁ ଆଉ।
ଶଳା ମଣିଷ ବି ଏମିତି ଶଳା ଖାଉନଥିବେ।
ଡାଲମା ଭାଇକି ଡାକିବୁ। ଏବେ ଡାଲମା ଭାଇକି ଡାକିବୁ ନା ଡାଲମା।
ଏଇଟା ତ ବସିକି ଫଟି ଯାଉଛି ନା। ଡାଲମା ଭାଇକୁ ଡାକ।
ୟାକୁ ଇଏ ଯୋଉ ସମସ୍ତଙ୍କୁ କହୁଥିଲା, ଇଏ କଣ ଏଡେ ଏଡେ ଆଙ୍କୁଡ଼ି ଖାଉଛନ୍ତି, ଆ ଭିଡିଓଟା ଟିକେ ବନା। ଇଏ କେମିତି ଖାଉଛି।
ସୋ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁକି ଜମା ବେଲେ ଭୁଲିବେନି, କାହିଁକିନା ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି ବ୍ୟାକ୍ ଟୁ ବ୍ୟାକ୍ ଆଉ ବହୁତ ସାରା ମଜାମସ୍ତିର ବି ଭିଡ଼ିଓ ବି ରହିବ। ତ ଜମା ବେଲେ ଭୁଲିବେନି ଦେଖିବା ପାଇଁକି ଆଉ ସେମିତି ଭଲ ପାଇବା ଦେଇ ଦେଇ ଚାଲନ୍ତୁ। Thank you so much.